ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଆଜି ଦିନରେ ହୋଇଥିବା ଏକ୍ଜାମ୍ SA2 ଷଷ୍ଠ ଶ୍ରେଣୀର ଗଣିତର ଆଜି ଯାହା କୋଶ୍ଚିନ୍ ଆସିଥିଲା, ତାହା ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆଜି ଦୁଇଟି ଏକ୍ଜାମ୍ ଥିଲା ଷଷ୍ଠ ଶ୍ରେଣୀର, ଗୋଟେ ହେଲା ଗଣିତ ଆଉ ଗୋଟେ ହେଲା ଚିତ୍ରାଙ୍କନ। ଷଷ୍ଠ, ସପ୍ତମ, ଅଷ୍ଟମର ଗଣିତ ଆଉ ଚିତ୍ରାଙ୍କନ ଥିଲା। ତ ଗଣିତର ଯାହା ବି ସବୁ କୋଶ୍ଚିନ୍ ଆସିଥିଲା, ତାହାର ଆନ୍ସର କ'ଣ ହେଇପାରିବ, ଆମେ ତାହା ଦେଖିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତ ଷ୍ଟାର୍ଟ କରିବା। ପୂର୍ଣ୍ଣ ପ୍ରଶ୍ନ ସଂଖ୍ୟା ହେଲା 30। 30ଟି କୋଶ୍ଚିନ୍ ଆସିଛି, ପୂର୍ଣ୍ଣ ସଂଖ୍ୟା ହେଲା 50, 50 ମାର୍କ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। 1ରୁ 5 ନମ୍ବର ପ୍ରଶ୍ନ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଉପଯୁକ୍ତ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ତ 1 ନମ୍ବର କୋଶ୍ଚିନ୍ ଥିଲା, କେଉଁ ଗାଣିତିକ ଉକ୍ତିଟି ଠିକ୍, କେଉଁଟି ଠିକ୍ ଅଛି? ତ ଦେଖିବା, କରେ ଅଛି 1 କୋଟି ସମାନ 1000 ହଜାର। ଇଏ ଠିକ୍ ହେବ କି? ତ ଆମେ କେମିତି ଚେକ୍ କରିବା? ଏଠାରେ ଅଛି ହଜାରେ, ଏକରେ ତିନିଟା ଶୂନ, ଇଏ ପୁଣି ହଜାରେ, ମାନେ ଗୁଣନ କରିବା ଆମେ ହଜାରେ, ତାହେଲେ ଇଏ ତିନିଟା ଶୂନ, ପୁଣି ଏଇ ହଜାରରୁ ତିନିଟା ଶୂନ, ତାହେଲେ ଇଏ ହେଇଗଲା ଛଅଟା ଶୂନ। 1 କୋଟିରେ କ'ଣ ଛଅଟା ଶୂନ ଅଛି କି? 1 କୋଟିରେ ଛଅଟା ଶୂନ ନାହିଁ, ତେଣୁକରି ଏ ଉକ୍ତିଟି ଭୁଲ। ତାପରେ ଦେଖିବା, 1 କୋଟିରେ ସାତଟା ଶୂନ ହେବା କଥା। ତାପରେ ଖରେ ଅଛି 1 ଲକ୍ଷ ସମାନ, ଏଠି ଦେଇଛି 10,100। ଇଏ ହେଲା ଚାରିଟା ଶୂନ, ଇଏ ଶହେରେ ଦୁଇଟା ଶୂନ, ଇଏ ହେଇଯିବ ଛଅଟା ଶୂନ। ତ 1 ଲକ୍ଷରେ କିନ୍ତୁ ଛଅଟା ଶୂନ ନୁହେଁ, ପାଞ୍ଚଟା ଶୂନ ହେବା କଥା, ତେଣୁକରି ଏ ମଧ୍ୟ ଭୁଲ। ତାପରେ ଅଛି 1000 ସମାନ 110, ମାନେ 110, 10 ମାନେ ଗୁଣନ କରିବା 10, ତାହେଲେ ଇଏ ତିନିଟା ଶୂନ, ସରି, ଇଏ ଦୁଇଟା ଶୂନ, ଇଏ ଗୋଟିଏ ଶୂନ, ତାହେଲେ ତିନିଟା ଶୂନ। ତ 1000 ସମାନ 1000 ଏଠାରେ ହେଇଗଲା, ତାହେଲେ ଏଇ ଉକ୍ତିଟି ଠିକ୍ ଅଛି। ଇଏ ଭୁଲ ହେଇଯିବ। 100 ଗୁଣନ 100, ତ ଇଏ 1000 ସମାନ 100 ଗୁଣନ 100 ହେଲେ ତ ଇଏ ହେବ ନାହିଁ, 1000 ହେବ ନାହିଁ। ଯଦି ଆଉ 100 ଗୁଣନ କରିବା, ତାହେଲେ ଏକରେ ଚାରିଟା ଶୂନ ହେଇଯିବ। ତ ଚାରିଟା ଶୂନ ହେଲେ ଇଏ ତ 10,000 ହେଇଗଲା, ଇଏ 1000 ନୁହେଁ, ତେଣୁକରି ଏ ଘ ଉତ୍ତରଟି ମଧ୍ୟ ଭୁଲ ଅଛି। ତାପରେ ଦେଖିବା 2 ନମ୍ବର। 2 ନମ୍ବର ହେଲା, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ କେତେ? ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ସର୍ବଦା 1, 1 ହେବ ଉତ୍ତର। ତାପରେ 3 ନମ୍ବର ଏଟା ରହିଛି -5 plus -8 is equal to -8 plus -5। ତ ଏଠାରେ 5 ପ୍ରଥମେ ଥିଲା, ଏଠାରେ -8, -5 ପ୍ରଥମେ ଥିଲା, -8 ସେକେଣ୍ଡରେ ଥିଲା। ତ ସମାନ ଚିହ୍ନ ଆର ପଟେ, ଏଠାରେ କ୍ରମଟା ପରିବର୍ତ୍ତନ ହେଇଯାଇଛି, -8ଟା ପ୍ରଥମେ ଆସିଛି, ତାପରେ -5 ଆସିଛି। ତାହେଲେ ଇଏ କେଉଁ ନିୟମ ହେବ? ଇଏ ହେବ କ୍ରମ ବିନିମୟ ନିୟମ। କ୍ରମ ପରିବର୍ତ୍ତନ ହେଇଥିବାରୁ ଇଏ ହେଲା କ୍ରମ ବିନିମୟ ନିୟମ। ତାପରେ ଦେଖିବା 4 ନମ୍ବର, ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ ଏଠାରେ ଦିଆଯାଇଛି 57.003। ଗୋଟିଏ ଦଶମିକ ସଂଖ୍ୟା ହେଲା 23.12, ତାହେଲେ 23.12 ଅଛି, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ତାହେଲେ ଆମେ ଦୁଇଟି ସଂଖ୍ୟା ଯେଉଁ ଯୋଗଫଳ ଦିଆଯାଇଛି, ସେଇ ସଂଖ୍ୟାରେ ଆମେ ଗୋଟିଏ ସଂଖ୍ୟା ମାଇନସ୍ କରିଦେବା, ତାମାନେ 57.003। ତ ଏଥିରେ ଆମେ ମାଇନସ୍ କରିବା କେତେ? 23.12। ତ ଏଠାରେ ଆମେ 0 ଲେଖିଦେଲେ କିଛି ଅସୁବିଧା ନାହିଁ। ତ ଏଠାରେ 3ରୁ କିଛି ଯିବ ନାହିଁ, ତାହେଲେ ସେଇ 3 ରହିବ। ତ ଏଠୁ ଆମେ 1 10 ଆଣିବା, ଏଠିକି 1 10 ଆଣିବା। 10ରୁ ବର୍ତ୍ତମାନ 2 ଗଲେ 8, ଏଠାରେ 9 ଅଛି, 9ରୁ 1 ଗଲେ ଇଏ 8। ଏଠାରେ 1 10 ପଳେଇଛି, 6 ଅଛି, 6ରୁ 3 ଗଲେ 3 ହେବ, 5ରୁ 2 ଗଲେ କେତେ ହେବ? 3 ହେବ। ତାହେଲେ ଏ ଆନ୍ସର କେତେ ହେଲା? 33.883। 33.883 କେଉଁଠି ଅଛି? ଅପସନ୍ ଗରେ ଅଛି। ଗ ଅପସନ୍ ହେବ ରାଇଟ୍ ଆନ୍ସର। ତାପରେ ଦେଖିବା 5 ନମ୍ବର, କେଉଁ ଚାରୋଟି ସଂଖ୍ୟା ସମାନୁପାତୀ? ତ ୟାଙ୍କ ଭିତରେ କେଉଁ ଚାରୋଟି ସଂଖ୍ୟା ସମାନୁପାତୀ, ତ ଆମେ କେମିତି ଜାଣିବା? ତ ପ୍ରଥମେ ଏଠାରେ ଏଇଭଳିଆ ସଂଖ୍ୟା ଅଛି, 4/6 ଲେଖିପାରିବା, 42/63 ଲେଖିବା। ତ ୟାକୁ ୟା ସାଥିରେ ଗୁଣନ କରିବା, ୟାକୁ ଆମେ ୟା ସାଥିରେ ଗୁଣନ କରିବା। ଯଦି ସମାନ ଆସିଗଲା, ତାହେଲେ ଇଏ ହେଇଯିବ କ'ଣ? ସମାନୁପାତୀ। ତ 63କୁ 4ରେ ଗୁଣିଲେ କେତେ ହେବ? 4 3 12, 6 6 24, 1 25, 252। ୟାକୁ ଗୁଣନ କରିବା, 6 ଦୁଗୁଣେ 12, 6 6 24, 1 25, 25। ତାହେଲେ ଇଏ ମଧ୍ୟ 252 ହେଇଗଲା, ତାହେଲେ ସମାନ ହେଇଗଲା। ତାହେଲେ ଏଇ ସଂଖ୍ୟାଟି, ଏଇ ଚାରୋଟି ସଂଖ୍ୟା ହେଲା ସମାନୁପାତୀ।
ତାପରେ ଦେଖିବା 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖି ଶୂନ୍ୟ ସ୍ଥାନ ପୂରଣ କର। ଇଏ ମଧ୍ୟ 1 ଗୁଣନ 5 ସମାନ 5 ମାର୍କ, ଗୋଟିଏ କୋଶ୍ଚିନ୍କୁ 5 ମାର୍କ। ତ 6 ନମ୍ବର ଅଛି 2x to the power 7ରେ ଘାତାଙ୍କ କେତେ? ଘାତାଙ୍କ କେତେ? ତ ଏଠାରେ ଇଏ ହେଲା 2x to the power 7 ଅଛି, ଇଏ ହେଲା ଘାତାଙ୍କ, ଘାତାଙ୍କ କେତେ? 7। ଇଏ ହେବ 2x ହେବ ଆଧାର, ତ ଏଠାରେ 7। ସେହିପରି 7 ନମ୍ବର 14x plus 2 ରାଶିର ପଦ ସଂଖ୍ୟା କେତେ? ପଦ ସଂଖ୍ୟା କେତେ? 14x ଗୋଟିଏ ପଦ, ଇଏ ଗୋଟିଏ ପଦ, ପଦ ସଂଖ୍ୟା ହେଲା 2, ଦୁଇଟି ପଦ। ତାପରେ ଦେଖିବା 8 ନମ୍ବର, ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର 2 ଗୁଣ ତାର ପରିମାଣ କେତେ? ତାର ପରିମାଣ କେତେ? ଅନୁପୂରକ କୋଣର ପରିମାଣ ହେଉଛି କେତେ? 2 ଗୁଣ। ମାନେ ଯଦି ଗୋଟେ ନେବା 2x, ଏଇଠି ହେଲା ଆଉ ଗୋଟେ ହେଲା x। ଠିକ ଅଛି, ଯେଉଁ କୋଣର ପରିମାଣ ତାର ଅନୁପୂରକ, ମନେକର ଗୋଟେ କୋଣ ହେଲା 2x, 2x ନେଲେ ହେଇପାରିବ, କାରଣ 2 ଗୁଣ କହିଛି। ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର 2 ଗୁଣ, ଗୋଟିଏ କୋଣ ଆମେ ନେଲେ x, ତ ଏହାର ଅନୁପୂରକ କେତେ ହେବ? ସେ କହିଛି 2x, 2 ଗୁଣା କହିଛି, ତାମାନେ 2x। ତାହେଲେ ଦୁଇଟି ଯାକ ମିଶିଲେ କେତେ ହେବ? ଅନୁପୂରକ ମାନେ ଦୁଇଟି କୋଣ ମିଶିକି ହେଉଥିବ କେତେ? 90 ଡିଗ୍ରୀ, 90 ଡିଗ୍ରୀ ହେଉଥିବ। ତାହେଲେ 3x ସମାନ 90, ତାହେଲେ x ସମାନ 90 ହରଣ 3, ତାହେଲେ କେତେ ହେବ? 90 ହରଣ 3 କେତେ? ଇଏ ହେବ 3 3 30 ଡିଗ୍ରୀ। x ର ମୂଲ୍ୟ ହେଲା 30 ଡିଗ୍ରୀ। ତ 2x ହେବ କେତେ? 30 ଦୁଗୁଣେ 60, 60 ଡିଗ୍ରୀ। ତ ଅନୁପୂରକ କୋଣଟି କେତେ ହେବ? 60 ଡିଗ୍ରୀ। ବୁଝିପାରିଲେ? 2 ଗୁଣ ହେଲା କେତେ? ଯଦି ଗୋଟିଏ କୋଣ ହେଲା 30 ଡିଗ୍ରୀ, ତାର ଅନୁପୂରକ କୋଣ କେତେ ହେବ? 90 ଡିଗ୍ରୀ, ସରି 90 ଡିଗ୍ରୀ ହେବ ନାହିଁ, 60 ଡିଗ୍ରୀ, 60 ଡିଗ୍ରୀ ହେଲା 30 ଡିଗ୍ରୀ। ତାହେଲେ 30ର 2 ଗୁଣ ହେଉଛି 60, ତ 60 30 ମିଶିଲେ ଗଲେ କେତେ ହେଉଛି? 90 ହେବ। 60 30 ମିଶିଲେ 90। ଆମେ ଜାଣିଛେ ଅନୁପୂରକ କୋଣ ଦୁଇଟି କୋଣ ମିଶିଲେ 90 ଡିଗ୍ରୀ ହେଉଥିବ। ତାପରେ ଦେଖିବା, ତାପରେ ଅଛି 9 ନମ୍ବର, ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁକୁ ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଡ୍ୟାସ୍ କ'ଣ କୁହାଯାଏ? ଗୋଟେ ତ୍ରିଭୁଜ କରିବା, ଇଏ ହେଲା ତ୍ରିଭୁଜ, ଶୀର୍ଷବିନ୍ଦୁକୁ ଇଏ ହେଲା ଶୀର୍ଷବିନ୍ଦୁ, ଇଏ ଶୀର୍ଷବିନ୍ଦୁ, ଇଏ ତିନୋଟି ଶୀର୍ଷବିନ୍ଦୁ ଅଛି। ଶୀର୍ଷବିନ୍ଦୁ ଏଇଟା, ତ ଶୀର୍ଷବିନ୍ଦୁର ବିନ୍ଦୁକୁ ବିପରୀତ ବାହୁ, ଇଏ ହେଲା ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡ, ଏଇ ରେଖାଖଣ୍ଡଟାକୁ ହେଲା ମଧ୍ୟବିନ୍ଦୁ, ଏଇ ରେଖାଖଣ୍ଡକୁ ଯୋଗ କରୁଥିବା ମଧ୍ୟବିନ୍ଦୁକୁ ରେଖା ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର କ'ଣ କହିବା? ଏ ତ୍ରିଭୁଜର କ'ଣ ମଧ୍ୟମା କହିବା। ତାପରେ ଦେଖିବା 10 ନମ୍ବର, ଯେଉଁ ଚତୁର୍ଭୁଜର କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ତାହା କ'ଣ? ଗୋଟିଏ ଯୋଡ଼ା ହିଁ ବିପରୀତ ବାହୁ ସମାନ୍ତର ହୋଇଥିବ, ତାହେଲେ ତାକୁ କ'ଣ କହିବା? ଦେଖିବା, ଗୋଟିଏ ଚତୁର୍ଭୁଜ, ଚତୁର୍ଭୁଜ ମାନେ ବର୍ଗଚିତ୍ର ନେବା, ବର୍ଗଚିତ୍ର ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ, ତ ଇଏ ଦୁଇ ଯୋଡ଼ା ହେଇଗଲା। ସେପରି ଆୟତ ଚିତ୍ର ଇଏ ବି ମଧ୍ୟ ସମାନ, ଇଏ ବି ମଧ୍ୟ ଦୁଇ ଯୋଡ଼ା ସମାନ ହେଇଗଲା। ଆଉ କ'ଣ ହେଇଯିବ? ରମ୍ବସ୍ ମଧ୍ୟ ଦୁଇ ଯୋଡ଼ା ହେଇଯିବ। ତାହେଲେ ଆଉ ରହିଲା କ'ଣ? ଗୋଟିଏ ଯୋଡ଼ା କେବଳ ଯେମିତି ସମାନ ହେଇଥିବ ବିପରୀତ ବାହୁ। ଯଦି ଆମେ ନେବା କ'ଣ ଟ୍ରାପିଜିୟମ, ଟ୍ରାପିଜିୟମ ନେଲେ ଏ ବାହୁ ତ ଏ ବାହୁ ଅସମାନ ହେଇଯିବ। ମନେକର ଏ 5 ହେଲା, ଏ 5 ତ ହେବ ନାହିଁ ନା, ଏ ଭୁଲ ହେବ। ଇଏ ଯଦି 5 ହେବ, ଇଏ 5 ହେବ, ତାହେଲେ ଏଇ ଦୁଇଟି ବାହୁ ସମାନ। ତାହେଲେ ଏଇ ଚତୁର୍ଭୁଜର ଗୋଟିଏ ଯୋଡ଼ା ହିଁ ବିପରୀତ ବାହୁ ସମାନ। ତାହେଲେ ଏଇ ଚିତ୍ରଟିର ନାମ କ'ଣ? ଇଏ ହେଲା ଟ୍ରାପିଜିୟମ, ଟ୍ରାପିଜିୟମ। ତ ଜାଣିଲେ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଲା ଟ୍ରାପିଜିୟମ। ତାପରେ ଦେଖିବା 11 ନମ୍ବର, 11 ନମ୍ବର 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ, ୟାକୁ ଉତ୍ତର ଲେଖିବେ। ତ 11 ନମ୍ବର ଅଛି 4/9ରେ କେତେ ଯୋଗ କଲେ ଯୋଗଫଳ 3/5 ହେବ? ତ 4/9ରେ କେତେ ଯୋଗ କଲେ ଯୋଗଫଳ 3/9 3/5 ହେବ? ତାହେଲେ 3/5ରୁ ଆମେ ମାଇନସ୍ କରିଦେବା 4/9କୁ, ତାହେଲେ ଆମେ ଆନ୍ସର ପାଇଯିବା, ହେବ ନା ନାହିଁ? ଯଦି ମୁଁ କହିବି 10ରେ କେତେ ଯୋଗ କଲେ 15 ହେବ, ତାମାନେ ଆମେ 15ରୁ 10 ମାଇନସ୍ କରିଦେଲେ ପାଇଯିବା।
ଠିକ୍ ସେହିପରି 3/5ରେ ଏଇଟା ଦେଇଛି, 4/9ରେ କେତେ ଯୋଗ କଲେ ଯୋଗଫଳ 3/5 ହେବ? ତାହେଲେ 3/5ରେ ଆମେ 5ରୁ ଆମେ ମାଇନସ୍ କରିଦେବା 4/9କୁ, ତାହେଲେ କେତେ ହେଉଛି ଦେଖିବା। ତ ଏହିପରି ଲେଖିବେ, 3/5 minus 4/9 equal to 3ରେ 3କୁ 9 ଗୁଣିଲେ କେତେ ହେବ? 27, ମାଇନସ୍ 5କୁ 4ରେ ଗୁଣିଲେ ହେଇଯିବ 20, ବାଇ 5 9 45। ତାହେଲେ 27ରୁ 20 ଗଲେ ଆଉ ରହିବ କେତେ? 7 ବାଇ 45। ତ ଆନ୍ସର୍ କେତେ ହେଲା? 7/45। ତାପରେ ଦେଖିବା 12 ନମ୍ବର। ଗୋଟେ ଦୋକାନୀ 67.7 କିଲୋଗ୍ରାମ ଚାଉଳରୁ 12.05 କିଲୋଗ୍ରାମ ଚାଉଳ ବିକ୍ରି କଲେ, ତେବେ ତାଙ୍କ ପାଖରେ ଆଉ କେତେ କିଲୋଗ୍ରାମ ଚାଉଳ ରହିଲା? ତ ଆମେ ମାଇନସ୍ କରିଦେବା। 67.7 ଥିଲା କ'ଣ, ଏତିକି ଚାଉଳ ଥିଲା। ଆମେ ମାଇନସ୍ କରିବା କେତେ? ଏତିକି ବିକ୍ରି କଲେ କେତେ? 12.05, 12.05। ତ ଏତିକି ବିକ୍ରି କଲେ, ତ ଆମେ ମାଇନସ୍ କରିଦେବା, କେତେ ହେଉଛି ଦେଖିବା। ତ 67 ପଏଣ୍ଟ ଏଠାରେ 7 ଥିଲା, ଏଠାରେ ଆମେ 0 ଲେଖିଦେଲେ କିଛି ଅସୁବିଧା ହେବ ନାହିଁ। ଏପଟେ ଆପଣ ଯେତେ 0 ଲେଖିପାରିବେ, ଆହୁରି ମଧ୍ୟ ଏଠି 0 ଲେଖିପାରିବେ, କିନ୍ତୁ ଆହୁରି ଲେଖିଲେ କିଛି ଆବଶ୍ୟକ ନାହିଁ, କିଛି 0 ଲେଖିବା ଆବଶ୍ୟକ ନାହିଁ, କାରଣ ଏଠି 2 ଅଙ୍କ ଯେହେତୁ ଅଛି, ମୁଁ ଏଠାରେ 2 ଅଙ୍କ କରିବା ପାଇଁ ଆଉ ଗୋଟେ ଶୂନ ଲେଖିଦେଲି। ତ 0ରୁ 5 ଯିବ କି? ଯିବ ନାହିଁ। ତେଣୁକରି 1 10 ଆସିବ, 10ରୁ 5 ଗଲେ 5। ଏଠାରେ କେତେ ଅଛି? 6 ଅଛି। 1 10 ପଳେଇଛି, 6ରୁ କିଛି ଯିବ ନାହିଁ, ତ 65। 7ରେ 2 ଗଲେ 5, 6ରୁ 1 ଗଲେ 5। ତ ଆନ୍ସର୍ କେତେ ହେଲା? ଆନ୍ସର୍ ହେଲା 55.65। 55.65 କିଲୋଗ୍ରାମ ବା କେଜି, ଏତିକି କେଜି ବଳି ପଡ଼ିବ। ତାପରେ ଦେଖିବା 13 ନମ୍ବର, ନିମ୍ନଲିଖିତ ପଦ ମଧ୍ୟରୁ କେଉଁଗୁଡ଼ିକ ସଦୃଶ ପଦ? କେଉଁଗୁଡ଼ିକ ସଦୃଶ ପଦ ଏଠାରେ ଅଛି? ସଦୃଶ ପଦ ଏଠାରେ 3n ଅଛି, ଏଠାରେ 4n ଅଛି। ତାହେଲେ 3n ଆଉ 4n ହେବ ହିଁ ସଦୃଶ ପଦ। ଏଠାରେ p ଅଛି, ଏଠାରେ ଆଉ କୋଉଠାରେ p ନାହିଁ। ଏଠାରେ m ଅଛି, ଏଠାରେ ଆଉ କୋଉଠି m ନାହିଁ। ତାପରେ ଦେଖିବା 14 ନମ୍ବର, 8y କ୍ୟୁବକୁ ଉତ୍ପାଦକ ରାଶିରେ ଲେଖ। ତ 8କୁ ପ୍ରଥମେ ଗୋଟେ ଏଠାରେ ଅଛି 8y cube. ତ 8ଟାକୁ ଆମେ କ'ଣ କ'ଣ କରିକି ଛୋଟ ଛୋଟ ସଂଖ୍ୟାରେ ଗୁଣନ କରି କରିପାରିବା। 2 ଗୁଣନ 2 ଗୁଣନ 2, 2 ଗୁଣ 4, 4 ଦୁଗୁଣ 8 ହେଇଗଲା। ସେପରି y cube ଅଛି, କେତେଟା y ଗୁଣିଲେ y cube ହେଇଯିବ? 3ଟା ହେଇଯିବ। Y ଗୁଣନ y ଗୁଣନ y, ତ ଇଏ ହେଇଯିବ ଆନ୍ସର। ବୁଝିପାରିଲେ ଇଏ 14 ନମ୍ବର। ତାପରେ ଦେଖିବା 15 ନମ୍ବର, ଏକ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମର କେତୋଟି ଶୀର୍ଷବିନ୍ଦୁ ଥାଏ? କେତୋଟି ତ୍ରିଭୁଜାକୃତି ପ୍ରିଜିମର ଶୀର୍ଷବିନ୍ଦୁ ଥିବ? ତ ଯଦି ଆମେ ଗୋଟେ କରିବା ଚିତ୍ର, ଇଏ ହେଲା କେତୋଟି ରହୁଛି ଶୀର୍ଷବିନ୍ଦୁ? 1, 2, 3, 4, 5। ତ 5 ହେବ କି? କେତୋଟି ହେବ? ତ 6 ହେବ। କେତେଟା ହେବ? 6। ଏଠାରେ ଦେଖାଯାଉଛି 5, କିନ୍ତୁ 6 ହେବ ଆନ୍ସର। ତାପରେ ଦେଖିବା 16 ନମ୍ବର। 16 ନମ୍ବର ହେଲା, ଦତ୍ତ ଘନ ବସ୍ତୁର କେତୋଟି ବକ୍ର ପୃଷ୍ଠ ଅଛି? କେତୋଟି ବକ୍ର ପୃଷ୍ଠ ଅଛି ୟାର? ଏଇଟି ହେଲା ବକ୍ର ପୃଷ୍ଠ, ତ ଗୋଟିଏ ହେବ ଆନ୍ସର। ତାପରେ ଦେଖିବା 17 ନମ୍ବର, ପ୍ରୋଟ୍ରାକ୍ଟର ସାହାଯ୍ୟରେ 47 ଡିଗ୍ରୀ କୋଣର ଅନୁପୂରକ କୋଣର ଚିତ୍ର ଅଙ୍କନ କର। 47ର ଅନୁପୂରକ କୋଣ କେତେ ହେବ? ଦୁଇଟି କୋଣ ମୁଁ କହିଥିଲି, ଦୁଇଟି କୋଣ ମିଶିଲେ ଯଦି 90 ଡିଗ୍ରୀ ହେବ, ତାହେଲେ ଅନୁପୂରକ କୋଣ ଆମେ ବାହାର କରିପାରିବା। 90ରୁ 47 ମାଇନସ୍ କରିଦେବା। ତ 90ରୁ 47 ଗଲେ କେତେ ହେବ? ଇଏ ହେବ 43। 10ରୁ 7 ଗଲେ 3, 8ରେ 4 ଗଲେ 4, 43। ତ 43ର ଏଠାରେ କ'ଣ କରିବା ଆମେ? କ'ଣ ଗୋଟେ କରିବା, ପ୍ରୋଟ୍ରାକ୍ଟର ସାହାଯ୍ୟରେ ଗୋଟେ 43 ଡିଗ୍ରୀର ଅନୁପୂରକ କ'ଣ ଆମେ କରିବା। 47ର ଅନୁପୂରକ ହେଲା 43। ତ ଆମେ ଏହିପରି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏହିପରି କରିବା। ତ ଏଠାରେ ପ୍ରୋଟ୍ରାକ୍ଟର ଥିବ, ଏଠାରେ 90 ଡିଗ୍ରୀ।
ତ 43 କେତେ କୁହାଯାଏ? ଇଏ ହେଲେ 45 ପାଖାପାଖି ଏଇଠି ହେବ 43। ତ ଏହିପରି ଚିତ୍ର କରିବେ, 43 ଡିଗ୍ରୀ ବୋଲି ଲେଖିବେ। ତାପରେ ଦେଖିବା 18 ନମ୍ବର, ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତସ୍ଥ ବା ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। କାହାର ଅନ୍ତସ୍ଥ କିମ୍ବା ବହିସ୍ଥ ଦେଖାଇ ପାରିବା ନାହିଁ। ତ ଯଦି ଆମେ ଗୋଟେ ଏହିପରି ଚିତ୍ର ଗୋଟେ କରିବା, ସମ୍ପୂର୍ଣ୍ଣ ବାହୁ ପୂର୍ଣ୍ଣ ହେଇନଥିବ, ଯେପରି ୟାର ଆମେ ଅନ୍ତସ୍ଥ କହି ଦେଖାଇ ପାରିବା, ଏଇ ଭିତରେ ଯାହା ରହିଲା ଅନ୍ତସ୍ଥ, ଏ ବାହାରେ ରହିଲା ବହିସ୍ଥ। କିନ୍ତୁ ଯଦି ଆମେ ଗୋଟେ ଫାଙ୍କା ଥିବ, ଏହିପରି ଫାଙ୍କା ଥିବ, ଏହାର ଅନ୍ତସ୍ଥ କୋଉଟା ବହିସ୍ଥ କୋଉଟା କିଛି ଜଣାପଡ଼ିବ ନାହିଁ। ଏହିପରି ଅନ୍ତସ୍ଥ ବହିସ୍ଥ ଆମେ ଦର୍ଶାଇ ପାରିବା ନାହିଁ, କିମ୍ବା ଏହାର ମଧ୍ୟ ହେଇପାରିବ ନାହିଁ, କିମ୍ବା ଏହିପରି ଏସବୁ ଅନ୍ତସ୍ଥ ଆମେ ବହିସ୍ଥ ଆମେ ଦେଖାଇ ପାରିବା ନାହିଁ। ତାପରେ ଦେଖିବା, ଭିଡ଼ିଓଟି ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତାପରେ ଦେଖିବା 19ରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। 2 ଗୁଣନ 8 ସମାନ 16। ତ 2 ମାର୍କର ଇଏ କ୍ୱେଶ୍ଚିନ୍ ରହିବ। ତ ଦେଖିବା 19 ନମ୍ବର ଅଛି, 1 2 0 8 5 7 ଅଙ୍କମାନଙ୍କୁ ବ୍ୟବହାର କରି ଗଠିତ 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାର ଶତକ ସ୍ଥାନ ସଂଖ୍ୟାର ସ୍ଥାନୀୟ ମୂଲ୍ୟ କେତେ? ଶତକ ସ୍ଥାନର ସ୍ଥାନୀୟ ମୂଲ୍ୟ କେତେ? ତ ପ୍ରଥମେ ଏଇ ଅଙ୍କକୁ ନେଇକି ଆମେ 6 ଅଙ୍କ ବିଶିଷ୍ଟରେ କେତେ ଅଙ୍କ ଅଛି? 6ଟି ଅଙ୍କ ଦିଆଯାଇଛି। 6 ଅଙ୍କ ବିଶିଷ୍ଟ ଆମେ ସାନ ସଂଖ୍ୟାଟି ପ୍ରଥମେ ଲେଖିବା। ତ ସାନ ସଂଖ୍ୟା କ'ଣ ହବ? ସବୁଠାରୁ ସାନ ସଂଖ୍ୟା ୟା ଭିତରେ କିଏ ଅଛି? କିଏ ଅଛି? 0। 0 କିନ୍ତୁ ଆଗରେ ରହିଲେ 6 ଅଙ୍କ ହେବ କି? 6 ଅଙ୍କ ହେବ ନାହିଁ। ତେଣୁକରି ଆମେ 1କୁ ନେବା। ପ୍ରଥମେ ଆସିବ 1, ତାପରେ 0, ତାପରେ କିଏ ସାନ ସଂଖ୍ୟା? ତାପରେ ସାନ ସଂଖ୍ୟା କିଏ? 2, ତାପରେ ସାନ ସଂଖ୍ୟା 5, ତାପରେ 7, ତାପରେ 8। ତ ଇଏ ହେଇଯିବ 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତ ସାନ ସଂଖ୍ୟା, ଏଇ ସଂଖ୍ୟାଟିର ଶତକ ସ୍ଥାନରେ କିଏ ଅଛି? ଶତକ ସ୍ଥାନରେ ଅଛି 5। ତ ଏହାର କ'ଣ ପଚାରିଛି? ସ୍ଥାନର ସ୍ଥାନୀୟ ମୂଲ୍ୟ। ସ୍ଥାନୀୟ ମାନ ତା ମାନେ କେତେ? 5ର କେତେ ହେବ? 500। ତାପରେ ଦେଖିବା 20 ନମ୍ବର, ତୁମ ଶ୍ରେଣୀ ଗୃହ ଚଟାଣର ଦୈର୍ଘ୍ୟ ଏଠାରେ ଦେଇଛି 10 ମିଟର ଓ ପ୍ରସ୍ଥ 8 ମିଟର। ତୁମେ କେତେ ମିଟର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାଡ଼ି ନେଲେ ଶ୍ରେଣୀ ଗୃହ ଚଟାଣର ଦୈର୍ଘ୍ୟ ଓ ପ୍ରସ୍ଥକୁ ପୂର୍ଣ୍ଣ ଥରରେ ମାପ କରିପାରିବ? ତାହେଲେ ଏଠାରେ ଦିଆଯାଇଛି 10 ମିଟର, ଆଉ ଏହିପରି ଚଟାଣ ଗୋଟେ ଅଛି, ଇଏ ହେଲା 10 ମିଟର, ଇଏ ହେଲା 8 ମିଟର। ତ ଆମେ କେତେ ବୃହତ୍ତମ ବିଶିଷ୍ଟ ବାଡ଼ି ନେଲେ ଶ୍ରେଣୀ ଗୃହ ଚଟାଣ ଦୈର୍ଘ୍ୟ ପ୍ରସ୍ଥ ପୂର୍ଣ୍ଣ ଥରରେ ମାପ କରିପାରିବା? ତାହେଲେ ଆମେ 10 ଆଉ 8ର କ'ଣ ନେବା? ଗସାଗୁ ବାହାର କରିବା। 10 ଆଉ 8ର ଗସାଗୁ ବାହାର କଲେ କେତେ ହେବ? ତ ଏହିପରି ଲେଖିବା 10 ଆଉ 8। ତ ଆମେ ଗୁଣନୀୟକ 10ର ଗୁଣନୀୟକ ଲେଖିବେ କିମ୍ବା 8ର ଗୁଣନୀୟକ ଲେଖିବେ, ଦୁଇଟି ଜାଗାର ଗୁଣନୀୟକ ଲେଖିକି ଗସାଗୁ ବାହାର କରିପାରିବେ, କିମ୍ବା ଏହିପରି ମଧ୍ୟ କରିପାରିବେ, 2 5 10, 2 4 8। ୟା ପରେ ଆଉ ଭାଗ ହେଇପାରିବ ନାହିଁ, କାରଣ ଇଏ 2ରେ ହେବ, ଇଏ 2ରେ ହେବ ନାହିଁ। ତାହେଲେ ଗସାଗୁ କେତେ ହେଲା? 2 ହେଲା ଗସାଗୁ। ତ ଆନ୍ସର କେତେ ହେବ ତାହେଲେ? 2 ମିଟର। 2 ମିଟର ବାଲା ଯଦି ଆମେ ବୃହତ୍ତମ ବାଡ଼ି ନେବା ତାହେଲେ 10 ମିଟର ଦୈର୍ଘ୍ୟ ଆଉ 8 ମିଟର ପ୍ରସ୍ଥ ବାଲା ଚଟାଣକୁ ଆମେ ପୂର୍ଣ୍ଣ ଥରରେ ମାପ କରିପାରିବା। ତାପରେ ଦେଖିବା 21 ନମ୍ବର। 21 ନମ୍ବର ଅଛି, ସଂଖ୍ୟା ରେଖାରେ +3 ଓ +6ର ବିୟୋଗ ଫଳ ଦର୍ଶାଅ ଓ ଉତ୍ତର ଲେଖ। ତ ସଂଖ୍ୟା ରେଖା କରିବା, ଏହିପରି ସଂଖ୍ୟା ରେଖା। ତ ଇଏ ହେଲା 0, ତ 1 2 3, 1 2 3 4 5 6, 1 2 3 4 5 6। ଏପଟେ ସବୁ ଧନାତ୍ମକ ସଂଖ୍ୟା, ଏପଟେ ସବୁ ଋଣାତ୍ମକ ସଂଖ୍ୟା। ତ ସେ କହିଛି +3 ଓ +6ର ବିୟୋଗ ଫଳ, ବିୟୋଗ ଫଳ ଆମେ ଦେଖାଇବା। ତ ଯଦି ଆମେ +3 ମାନେ +3 3 ବିୟୋଗ ଫଳ କହିଛି 6 +6 ମାନେ 3 ମାଇନସ୍ 6, 3ରୁ 6 ଗଲେ କେତେ ହେବ? +3ରୁ +6 ଅଛି, ତାହେଲେ ପ୍ଲସ୍ ମାଇନସ୍ ହେଇଯିବ କେତେ? ମାଇନସ୍, ମାନେ 3 ମାଇନସ୍ 6, 3ରୁ ଏଠାରେ ପ୍ଲସ୍ 3ରୁ ଏଠାରେ ମାଇନସ୍ଟା ବଡ଼ ହେଇଯାଉଛି, ତାହେଲେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ କଲେ କେତେ ହେବ? 6ରୁ 3 ଗଲେ 3, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍, -3 ହେବ ଉତ୍ତର। ତ କେବଳ ଆମେ ଉତ୍ତର ଲେଖିବା ନାହିଁ, ଆମେ ସଂଖ୍ୟା ରେଖାରେ ମଧ୍ୟ ଦେଖାଇବା କିପରି ହେଉଛି -3। ଏହିପରି ସଂଖ୍ୟା ରେଖା କରିବେ। ତ ହେଲା 0 1 2 3 1 2 3, ଏପଟେ ସବୁ ପ୍ଲସ୍ ଅଛି। ଇଏ ଆସିଲେ ପ୍ରଥମେ ପ୍ଲସ୍ 3କୁ 1 2 3 4 5, -1 -2 -3 ଅଛି, -4 ଅଛି। ତ ଏହିପରି ସଂଖ୍ୟା ରେଖାଟି ପ୍ରଥମେ କରିବେ। ପ୍ରଥମେ ପ୍ଲସ୍ 3 ପାଖକୁ ଯିବେ। ଇଏ ହେଲା ପ୍ଲସ୍ 3 ପାଖକୁ ଗଲେ, ଇଏ ହେଲା ପ୍ଲସ୍ 3। ପୁଣି ପ୍ଲସ୍ 3ରୁ ଆମେ କେଉଁଠିକି ଆସିବା? ବିୟୋଗ କେତେ କରିବା? 6କୁ 6 କରିବା, ମାନେ -6 କରିବା। ବିୟୋଗ କହିଛି ମାନେ ମାଇନସ୍ ହେବ। ମାନେ ହେଲା 1 2 3 4 5 6। ତାହେଲେ ଇଏ ହେଲା କେତେ? ତା ବିୟୋଗ ଫଳ ହେଲା କେତେ? -3। ଏହିପରି ଦର୍ଶାଇବେ। ତାପରେ ଦେଖିବା 22 ନମ୍ବର। ମିତା ଘରୁ ବାହାରି 15 କିଲୋମିଟର 525 ମିଟର ବସ୍ରେ, 3 କିଲୋମିଟର 002 ମିଟର ଅଟୋରେ ଯାଇ ତାର ମାଉସୀ ଘରେ ପହଞ୍ଚିଲା। ତେବେ ତାର ଘରଠାରୁ ମାଉସୀ ଘରର ଦୂରତା କେତେ? ଏହାକୁ କିଲୋମିଟର ପ୍ରକାଶ କରି ଲେଖ। କିଲୋମିଟର ପ୍ରକାଶ କରି ଆମେ ଲେଖିବା। ତ ମିତା ପ୍ରଥମେ ଘରୁ ବାହାରିଲା, ବସ୍ରେ ଗଲା କେତେ ବାଟ ଦେଖିବା। ଇଏ ବସ୍ରେ ଗଲା 15 କିଲୋମିଟର ଆଉ 525 ମିଟର। ଆମେ ଲେଖିପାରିବା 15.525 କିଲୋମିଟର। ତ ଏତିକି କିଲୋମିଟର ସେ ବସ୍ରେ ଗଲା। ତାପରେ 3 କିଲୋମିଟର 0 3 କିଲୋମିଟର 002 ମିଟର ଅଟୋରେ ଗଲା। ତାପରେ ଅଟୋରେ ଏତିକି ବାଟ ଗଲା। ତ ପ୍ଲସ୍ କରିଦେବା ଆମେ 3.002 କିଲୋମିଟର ଅଟୋରେ ଯାଇ ତାର ମାଉସୀ ଘରେ, ଏଠାରେ ମାଉସୀ ଘର ଅଛି, ପହଞ୍ଚିଲା। ତେବେ ତାର ଘରଠାରୁ ମାଉସୀ ଘରର ଦୂରତା କେତେ? ଇଏ ହେଲା ଘର, ହେଲା ତା ନିଜ ଘର ମିତା ଘର, ଇଏ ହେଲା ତା ମାଉସୀ ଘର। ତ ଏଠାରେ ପହଞ୍ଚିବା ପାଇଁ କେତେ ଦୂରତା ହେଲା କିଲୋମିଟର ଆମେ ଲେଖିବା। ତ ୟାକୁ ଆମେ ଯୋଗ କରିଦେବା, ତାହେଲେ ଆମେ ପାଇଯିବା କେତେ କିଲୋମିଟର ହେଲା। ତ 15.525 ପ୍ଲସ୍ 3 ପଏଣ୍ଟ କେତେ ଥିଲା 002, ୟାକୁ ଆମେ ଯୋଗ କରିଦେବା। ଏକକ ଘରକୁ ଏକ ଘର, ଦଶକ ଘରକୁ ଦଶକ ଘର, ଏହିପରି ଆମେ ସଂଖ୍ୟା ତଳକୁ ତଳ ଲେଖିକି ଯୋଗ କରିବା। 5ରେ 2 ମିଶିଲେ ଇଏ କେତେ ହେବ? 7। 2ରେ 0 ମିଶିଲେ 2, 5ରେ 0 ମିଶିଲେ 5 ଦଶମିକ 5 3 8, 1କୁ 1, 18.527 ଏତିକି କିଲୋମିଟର ବୋଲି ଆମେ ଲେଖିବା। 18.527 କିଲୋମିଟର, ବୁଝିପାରିଲେ? ତାପରେ ଦେଖିବା 23 ନମ୍ବର। 23 ନମ୍ବର ଅଛି ଚିତ୍ରିତ ଅଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ତ ଏଠାରେ ଏସବୁ ଚିତ୍ରିତ ଅଂଶକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତାପରେ ଦେଖିବା 24 ନମ୍ବର ଏଠାରେ ରହିଛି। 24 ନମ୍ବର ହେଲା, ତ ଏଠାରେ ରହିଛି 23 ନମ୍ବରଟା ଆପଣ ଦେଖିବେ, ଚିତ୍ରିତ ଅଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର, ଏଟା ଟିକେ ଦେଖିବେ। ତାପରେ ଦେଖିବା 24 ନମ୍ବର, ଏ ର ମୂଲ୍ୟ ଏଠାରେ ଦିଆଯାଇଛି, ବି ର ମୂଲ୍ୟ ହେଇଛି, ସି ର ମୂଲ୍ୟ ଏଠାରେ ଦିଆଯାଇଛି। ହେଲେ 2a plus 3b minus 4c ର ମାନ କେତେ? ତ ଏଠାରେ ରହିବ 2a, ଏପରି ଆଗ ଲେଖିବେ 2a plus 3b minus 4c ସମାନ କେତେ ହେବ? ୟାକୁ ଆମେ ଯେଉଁଠି ଯାହା ଅଛି ତାର ମୂଲ୍ୟ ଆମେ ପକାଇଦେବା। 2 ଗୁଣନ ଏ ର ମୂଲ୍ୟ କେତେ? ଏ ର ମୂଲ୍ୟ 3 ଅଛି, ପ୍ଲସ୍ 3 ଗୁଣନ ବି ର ମୂଲ୍ୟ କେତେ? ବି ର ମୂଲ୍ୟ ହେଲା 4, ମାଇନସ୍ 4 ଲେଖିବା। ସି ର ମୂଲ୍ୟ କେତେ? ସି ର ମୂଲ୍ୟ ହେଲା 2 ଗୁଣନ 2 କରିବା। ତ ମୁଁ ଏଠାରେ ଉପରେ ଲେଖୁଛି 2 3 କେତେ 6 ପ୍ଲସ୍ 3 4 12 ପ୍ଲସ୍ ପ୍ଲସ୍ ନା ଏଠି ମାଇନସ୍ ଅଛି, 4 ଦୁଗୁଣେ 8।
ତାହେଲେ ଏଠାରେ ପ୍ଲସ୍ 12 ପ୍ଲସ୍ 6, 12 6 କେତେ ହେଇଗଲା? 18, ମାଇନସ୍ 8, 18 ମାଇନସ୍ 8 କେତେ ହେବ? 18ରୁ 8 ଗଲେ ରହିବ କେତେ? 10। ତ ଆନ୍ସର୍ କେତେ? ଆନ୍ସର୍ ହେଲା 10। ତାପରେ ଦେଖିବା 25 ନମ୍ବର। ଗୋପାଳ ବିଜ୍ଞାନରେ 50ରୁ 30 ନମ୍ବର, ଗଣିତରେ 50ରୁ 45 ନମ୍ବର ରଖିଛି। ତେବେ ଉଭୟ ବିଷୟରେ ରଖିଥିବା ନମ୍ବରର ଅନୁପାତ ନିର୍ଣ୍ଣୟ କର। ତ ପ୍ରଥମେ ଆମେ ଅନୁପାତ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା ଦେଖିବା। ତ 50ରୁ କେତେ ରଖିଲା ସେ ବିଜ୍ଞାନରେ? 50ରୁ ରଖିଲା 30। ଅନୁପାତ ଆମେ ଏହିପରି ଲେଖିବା। ତାପରେ ଗଣିତରୁ 50ରୁ କେତେ ରଖିଲା? 45। ତ ଏହିପରି ଲେଖିବା। ତ 50ରେ ଉଭୟ ମାର୍କ ହେଲା 50, ଫୁଲ୍ ମାର୍କ 50, ଗଣିତ ବି 50, ବିଜ୍ଞାନ ବି 50। 50ରୁ ଏଠାରେ 30 ରଖିଛି ବିଜ୍ଞାନରେ, ଇଏ ହେଲା 45 ରଖିଛି ଗଣିତରେ। ତାହେଲେ 30 ଅନୁପାତ 45 ଲେଖିଦେଲେ ଉତ୍ତର ହେଇଯିବ କି? ଠିକ୍ ହେବ ନାହିଁ। ତ ୟାକୁ ଆମେ ଛୋଟ କରିକି ଲେଖିବା। ଛୋଟ କରିକି ଲେଖିଲେ କେତେ ହେବ? ଯଦି ଆମେ ୟାକୁ କଟେଇବା କେତେ? 5ରେ କଟିଲେ 5 100 30, 5 9 45। 5ରେ କଟି ଯାଉଛି ଉଭୟ ସଂଖ୍ୟା। ପୁଣି ଏଇ 6 ଆଉ 9 ମଧ୍ୟ 3 ଦ୍ୱାରା କଟିପାରିବ ନା ନାହିଁ? ଉଭୟ ଦ୍ୱାରା 3 ଦ୍ୱାରା କଟିବ। ତାହେଲେ 3 ଦୁଗୁଣେ 6, 3 3 9, ତାହେଲେ 2 ଅନୁପାତ 3 ହେବ ଉତ୍ତର। ତ ଛୋଟ ହେଲା ପର୍ଯ୍ୟନ୍ତ ଏହିପରି ଭାଙ୍ଗିକି ଲେଖୁଥିବେ, ଛୋଟ ହେଲା ପର୍ଯ୍ୟନ୍ତ। ୟା ପରେ ଆଉ ଛୋଟ ହେଇପାରିବ ନାହିଁ, କଟିବ ନାହିଁ ଆଉ। ତେଣୁକରି 2 ଅନୁପାତ 3 ହେବ ଉତ୍ତର। ତାପରେ ଦେଖିବା 26 ନମ୍ବର। 26 ନମ୍ବର ହେଲା, ତୁମ ଶ୍ରେଣୀଗୃହ ଚଟାଣର ଦୈର୍ଘ୍ୟ ରହିଛି ଏଠାରେ 12 ମିଟର, ପ୍ରସ୍ଥ ହେଲା 8 ମିଟର। ହେଲେ ଶ୍ରେଣୀଗୃହ ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଚଟାଣର। ତ କିପରି ନିର୍ଣ୍ଣୟ କରିବା? ଆମେ ଜାଣିଛେ ଶ୍ରେଣୀଗୃହ ଏହିପରି ଅଛି, ଶ୍ରେଣୀଗୃହ ଅଛି ଏହିପରି ଶ୍ରେଣୀଗୃହ, ଦୈର୍ଘ୍ୟ ଏଠାରେ ରହିଛି 12 ମିଟର, ପ୍ରସ୍ଥ ହେଲା 8 ମିଟର। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ 12 ମିଟର, 12 ମିଟର ଲେଖିବେ। 12 ମିଟର ଗୁଣନ 8 ମିଟର, ତାହେଲେ କେତେ ହେବ? 12 ଅଷ୍ଟା କେତେ? 96 ମିଟର ସ୍କୋୟାର ବା ବର୍ଗ ମିଟର ଲେଖିବେ। 96 ବର୍ଗ ମିଟର, 96 ବର୍ଗ ମିଟର। ତାପରେ ଅଛି 27ରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କର। ତ ଏଠି ରହିଛି 4 ମାର୍କ ଲେଖାଏଁ 16 ମାର୍କ, 4 ଚଉ 16, ଚାରୋଟି କୋଶ୍ଚିନ୍କୁ ରହିବ 16 ମାର୍କ। ପ୍ରଥମ ପ୍ରଶ୍ନ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା, ମୁନାର ଗୋଟିଏ ପଞ୍ଜାବୀ ସାର୍ଟ କରିବା ପାଇଁ 3 ମିଟର 75 ସେମି କନା ଲାଗେ, କିନ୍ତୁ ସାର୍ଟ କରିବା ପାଇଁ ତା ଅପେକ୍ଷା 1 ମିଟର 1.02 ସେମି କମ୍ କନା ଲାଗେ। ସାର୍ଟ କଲେ ଏତିକି କମ୍ ଲାଗିବ। ତ ସାର୍ଟ କହିଛି ଗୋଟିଏ ପଞ୍ଜାବୀ ସାର୍ଟ କରିବା ପାଇଁ କେତେ? 3 ମିଟର 75 ସେମି ଲାଗୁଛି, କିନ୍ତୁ ସାର୍ଟ କରିବା ପାଇଁ ତା ଅପେକ୍ଷା 1.02 ସେମି କମ୍ କନା ଲାଗେ। ତେବେ ମୁନା ଗୋଟିଏ ପଞ୍ଜାବୀ ସାର୍ଟ ଓ ଗୋଟିଏ ସାର୍ଟ ପାଇଁ ମୋଟ କେତେ ମିଟର କନା କିଣିବ? କେତେ ମିଟର କନା କିଣିବ ଦେଖିବା। ତ ଗୋଟିଏ ପଞ୍ଜାବୀ ସାର୍ଟ କରିବା ପାଇଁ କେତେ ଲାଗୁଛି? 3 ମିଟର, 3 ମିଟର 75 ସେମି, ମୁଁ ସେମି CM ଲେଖୁଛି। ତ କିନ୍ତୁ ସାର୍ଟ କରିବା ପାଇଁ, ଏଇଟା ହେଲା ପଞ୍ଜାବୀ ସାର୍ଟ କରିବା ପାଇଁ, କେବଳ ସାର୍ଟ କରିବା ପାଇଁ କେତେ ଲାଗୁଛି? ତା ଅପେକ୍ଷା, ମାନେ କାହା ଅପେକ୍ଷା? ପଞ୍ଜାବୀ ସାର୍ଟ ଅପେକ୍ଷା। ଏଇ ପଞ୍ଜାବୀ ସାର୍ଟ ଅପେକ୍ଷା 1 ମିଟର 1 ମିଟର 02 ସେମି କମ୍ ଲାଗେ। ତାହେଲେ ଆମେ ମାଇନସ୍ କରିଦେବା, 1 ମିଟର 02 ସେମି ଏତିକି କମ୍ ଲାଗୁଛି। ତାହେଲେ ଏଇଟା ନର୍ମାଲ ସାର୍ଟ ପାଇଁ ଆସିଯିବ। ଇଏ ହେଲା ପଞ୍ଜାବୀ ପାଇଁ ଏତିକି, ଆଉ ନର୍ମାଲ ସାର୍ଟ ପାଇଁ ଆମେ ମାଇନସ୍ କରିଦେବା ଏତିକି। ତାହେଲେ 75ରୁ ଏଠାରୁ 2 ଗଲେ କେତେ ହେବ? 75ରୁ 2 ଗଲେ କେତେ ହେବ? 73। 5ରୁ 2 ଗଲେ 3, 7ରୁ କିଛି ଯିବ ନାହିଁ। ଇଏ ହେଲା ସେମି ଲେଖିଦେବା, ଏଠି ମିଟର ଲେଖିବା, 3ରୁ 1 ଗଲେ 2, ତ କେତେ ହେଲା? 2, ଏଟା ମିଟର ଲେଖିବା, 2 ମିଟର 73 ସେମି ହେଲା କେବଳ ସାର୍ଟ କରିବା ପାଇଁ ଲାଗୁଛି।
ବୁଝିପାରିଲେ? ଇଏ ହେଲା ପଞ୍ଜାବୀ। ପଞ୍ଜାବୀ ପାଇଁ ଲାଗୁଛି କେତେ? ପଞ୍ଜାବୀ ସାର୍ଟ ପାଇଁ 3 ମିଟର 75 ସେମି। କେବଳ ସାର୍ଟ ପାଇଁ ଲାଗୁଛି କେତେ? 2 ମିଟର 73 ସେମି। ତାହେଲେ ସେଟାର କୋଶ୍ଚିନ୍ କ'ଣ ଥିଲା? ମୁନା ଗୋଟିଏ ପଞ୍ଜାବୀ ସାର୍ଟ, ଗୋଟିଏ ସାର୍ଟ ପାଇଁ କେତେ, ମୋଟ କେତେ ହେବ? ତାହେଲେ ମୋଟ ଆମେ ମିଶାଇଦେବା, ୟାକୁ ଆଉ ୟାକୁ ମିଶାଇଦେବା। 3 ମିଟର 75 ସେମି ଆଉ 2 ମିଟର 73 ସେମିକୁ ଆମେ ଯୋଗ କରିବା। 3.75, ଆଉ ୟାକୁ ଆମେ ମିଟର ଲେଖିବା। 3 ପଏଣ୍ଟ, ସେ ମିଟରରେ ପଚାରିଛି, ଆମେ ମିଟର ଲେଖିବା, 3.75 ମିଟର। ଆଉ ଏଇଟା ହେଲା ପଞ୍ଜାବୀ ପାଇଁ, ଆଉ କେବଳ ସାର୍ଟ ପାଇଁ କେତେ? 2.73 ମିଟର। ତ ୟାକୁ ଆମେ ଯୋଗ କରିଦେବା। ଯୋଗ କଲେ କେତେ ହେଉଛି ଦେଖିବା। ତ ହେଲା କେତେ? 5 3 8, 7 7 14, ରହିଲା 1, 3 2 5 1 6, 6.48 ମିଟର। ଏତିକି ମିଟର ଆମେ ଲେଖିବା। 6.48 ମିଟର ଦରକାର ହେବ ତ ଦୁଇଟି ସାର୍ଟ କରିବା ପାଇଁ, ଗୋଟେ ହେଲା ପଞ୍ଜାବୀ ସାର୍ଟ ଆଉ ଗୋଟେ ହେଲା କେବଳ ସାର୍ଟ। ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର ଏଠାରେ ହେଇଗଲା 27 ନମ୍ବର। ତାପରେ ଅଛି ତୁମ ବାପା, ଏଠାରେ କିମ୍ବାରେ ଦେଇଛି, ଯୋଉଟା ହେଲେ ଗୋଟିଏ କରିବେ। ତୁମ ବାପା 27,900 ଟଙ୍କା ଦେଇ ଗୋଟିଏ ମୋବାଇଲ କିଣିଲେ ଓ ମୋବାଇଲ ଦାମ ଠାରୁ 13,400 ଅଧିକ ଟଙ୍କା ଦେଇ ଗୋଟେ ଟେଲିଭିଜନ କିଣିଲେ। ତେବେ ମୋଟରେ ସେ ଦୁଇଟି ଜିନିଷ ପାଇଁ କେତେ ଟଙ୍କା ଖର୍ଚ୍ଚ କଲେ? ତାହେଲେ ଦେଖିବା। ମୋବାଇଲ ପାଇଁ 27,900 ଟଙ୍କା ଲେଖିଦେବେ ପ୍ରଥମେ। ମୋବାଇଲ ପାଇଁ 27,900 ଟଙ୍କା, ମୋବାଇଲ ଦାମ ଠାରୁ 13,000, ଏଟା ମୁଁ ଲେଖିଦେଉଛି, 27,900 ଟଙ୍କା ଦେଇ ମୋବାଇଲ କିଣିଲେ। ତାପରେ ମୋବାଇଲ ଦାମ ଠାରୁ 13,400, ଏଠାରେ ଆମେ ଯୋଗ କରିଦେବା, 13,400 ଟଙ୍କା ଦେଇ ଗୋଟେ ଟେଲିଭିଜନ କିଣିଲେ। ତାହେଲେ ଟିଭିର ମୂଲ୍ୟ କେତେ ଆମେ ଯୋଗ କରିଦେଲେ ଜାଣିପାରିବା। ତ ହେଇଯିବ 0 ହେଲା 0 ହେଲା 0, 9 4 13, ରହିଲା 1, 7 3 10 1 11, 2 1 3 1 4, 41,300। ତ 41,300 ଦେଇ କ'ଣ ଆଣିଲେ? ଟିଭି ଆଣିଲେ। ମୋବାଇଲ କେତେ ଟଙ୍କାରେ ଆଣିଥିଲେ? 27,900। ତାହେଲେ ସେ ପଚାରିଛି ତେବେ ମୋଟରେ ସେ ଦୁଇଟି ଜିନିଷ ପାଇଁ କେତେ ଟଙ୍କା ଖର୍ଚ୍ଚ କଲେ? ଆମେ ଯୋଗ କରିଦେବା, 41,300 ମିଶାଣ 27,900। 41,300 ମିଶାଣ କେତେ ଥିଲା? 27,900। ତ ଯୋଗ କଲେ କେତେ ହେଉଛି ଦେଖିବା। ହେଲା 0 0, 9 3 12, ରହିଲା 1, 7 1 8 1 9, 4 2 6, 69,200। ଏତିକି ଟଙ୍କା ଖର୍ଚ୍ଚ ହେବ। ତାପରେ ଦେଖିବା 28 ନମ୍ବର, ପେନସିଲ, ସ୍କେଲ ଓ କମ୍ପାସ ବ୍ୟବହାର କରି 45 ଡିଗ୍ରୀ କୋଣ ଅଙ୍କନ କର। 45 ଡିଗ୍ରୀ କୋଣ ଅଙ୍କନ କରିବେ, କିମ୍ବା ଏଠାରେ ଦେଇଛି ପେନସିଲ, ସ୍କେଲ, କମ୍ପାସ ବ୍ୟବହାର କରି 75 ଡିଗ୍ରୀ କୋଣ ଅଙ୍କନ କରିବେ। ତ ଏପରି 45 ଡିଗ୍ରୀ ହେବ। ହେଲା 90 ଡିଗ୍ରୀ ହେଉଛି, 90ର ଅଧା 45 ହେବ 45 ଡିଗ୍ରୀ। ସେହିପରି 75 ଡିଗ୍ରୀ କରିବେ। ଇଏ ହେଲା 90 ଡିଗ୍ରୀ, 90 ଡିଗ୍ରୀ, 75 ଡିଗ୍ରୀ କେତେ ହେବ? ଏହିପରି କମ୍ପାସରେ ବ୍ୟବହାର କରି, କମ୍ପାସ ବ୍ୟବହାର କରି ଏପରି କରିବେ।
ଶୁକ୍ରବାର ଅପେକ୍ଷା ଶନିବାର କେତେ ଖଣ୍ଡ ବହି ବିକ୍ରି ହେଲା? ତ ଶୁକ୍ରବାର ଦେଖିବା, ଶୁକ୍ରବାର ଅପେକ୍ଷା ଶନିବାର, ଶୁକ୍ରବାର ହେଲା 20, ଶନିବାର ହେଲା 30। ତାହେଲେ କେତେ ଖଣ୍ଡ ଅଧିକ ବହି ବିକ୍ରି ହେଲା? 10 ଖଣ୍ଡ ବହି ବିକ୍ରି ହେଲା। ତ ଏଟା ଲେଖିବେ 10। ତ ଏହି ଭିଡ଼ିଓରେ ଆପଣମାନେ 1 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ଆନ୍ସର ଆଶା କରୁଛି ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍।